ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପୂର୍ବତନ ସଭାପତି ସମୀର ମହାନ୍ତିଙ୍କୁ ମିଳିବ ଗୁରୁ ଦାୟିତ୍ୱ। ଖୁବ୍ ଶୀଘ୍ର ଥଇଥାନ ହେବେ ଏହି ଦୁଇ ନେତା। ହଁ ଆଜ୍ଞା, ବିଜେପି ରାଜ୍ୟରେ କ୍ଷମତାକୁ ଆସିବାର ମାସେରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏବେ ବି ଅନେକ ପ୍ରମୁଖ ନେତାଙ୍କୁ ଦଳ କିଛି ବି ଦାୟିତ୍ୱ ଦେଇନି। ଯେଉଁମାନଙ୍କ ନେତୃତ୍ୱରେ ଦଳ ଆଜି ରାଜ୍ୟରେ ଶାସନ ଗାଦିରେ ବସିଛି, ସେମାନେ ଏବେ ପଛରେ ପଡ଼ିଯାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ ସେମାନଙ୍କୁ ଦଳ ପକ୍ଷରୁ ପୁରସ୍କୃତ କରିବାକୁ ଯୋଜନା ଚଳାଯାଇଛି, ଯେଉଁଥିରେ ଆଗରେ ରହିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ଏମାନଙ୍କୁ ଦଳ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇପାରେ ବୋଲି ଆଲୋଚନା ସରଗରମ ହେଲାଣି। ଯଦିଓ ସମୀର ମହାନ୍ତି ଚଳିତ ନିର୍ବାଚନ ଲଢ଼ିନାହାନ୍ତି, ତଥାପି ଦଳ ଜିତିବା ପଛରେ ତାଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। ନିର୍ବାଚନ ପୂର୍ବରୁ ବିଜେଡି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହେଉ ବା ପ୍ରେସମିଟ୍ ଜରିଆରେ ବିଜେଡିକୁ ଆଟାକ୍ କରିବା ହେଉ, କୌଣସିଥିରେ ସମୀର ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ ବୋଲି ଦଳରେ ଆଲୋଚନା ଚାଲିଛି। ସେହିପରି ମନମୋହନ ସାମଲଙ୍କୁ ଦଳ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବାକୁ ନିଷ୍ପତ୍ତି ନେଉଛି। ମନମୋହନ ଯଦିଓ ନିର୍ବାଚନ ଲଢ଼ି ହାରି ଯାଇଛନ୍ତି, ତଥାପି ତାଙ୍କ ନେତୃତ୍ୱରେ ଦଳ କ୍ଷମତାକୁ ଆସିଥିବାରୁ ଦଳ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯିବା ନେଇ ସୂଚନା ମିଳୁଛି। ତେବେ ମନମୋହନ ସାମଲ ଏବଂ ସମୀର ମହାନ୍ତିଙ୍କୁ ଦଳ ଯୋଜନା ବୋର୍ଡ ଭଳି କ୍ୟାବିନେଟ୍ ପାହ୍ୟାରେ ଥଇଥାନ କରିପାରେ ବୋଲି ଆଶଙ୍କା କରାଯାଉଛି। ତେବେ କେବଳ ଏହି ଦୁଇ ଜଣ ନୁହନ୍ତି, ଏମାନଙ୍କ ବ୍ୟତୀତ ଅନେକ ନେତା ଅଛନ୍ତି, ଯେଉଁମାନଙ୍କୁ ଦଳ ଏବେ ଆଗକୁ ଆଣିବା ସହ ବଡ଼ ବଡ଼ ପଦବୀ ଦେଇପାରେ ବୋଲି ସମ୍ଭାବନା ରହିଛି। ତେବେ ଦେଖାଯାଉ ବିଜେପିରେ ଆଗକୁ କ'ଣ ହେଉଛି ଏବଂ କାହାକୁ କେଉଁ ଦାୟିତ୍ୱ ମିଳୁଛି, ତାହା ଦେଖିବାର କଥା। Bureau report, Rio news.